ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗକୁ। ତ ଆଜି ଥିଲା ମାଘ ମାସ ଶୁକ୍ଳ ପକ୍ଷର ଜୟା ଏକାଦଶୀ, ଆଉ ସେଥିପାଇଁ ମୁଁ ସକାଳେ ଆଜି ବହୁତ ଜଲ୍ଦି ଉଠି ଯାଇଥିଲି ଆଉ ବ୍ରସ୍ ଫ୍ରସ୍ କରିକି ଗାଧୋଇ ପାଧେଇକି ରେଡ଼ି ଯାଇଥିଲି। ଆଉ ଆଜି ମୁଁ ୟୋଗା ସ୍କିପ୍ କରିଛି, କାହିଁକି ନା ସବୁଦିନ ଠିକ୍ ଅଛି ଲେଟ୍ରେ ପୂଜା କରିଦିଏ, ବଟ୍ ଏକାଦଶୀ ଦିନ ମୋତେ ଲେଟ୍ରେ ପୂଜା କରିବାକୁ ଜମା ବି ଭଲ ଲାଗେନି। ତ ସକାଳୁ ଉଠିକି କାମ ସାରିଲା ପରେ ମୁଁ ଆଜି ଯାଇଥିଲି, ଠାକୁରଙ୍କୁ ଉଠେଇ ଦେଇଥିଲି। ତାପରେ ବାସନ କୁସନ ଯାହା ବି ଥିଲା ସବୁ ସଫାସଫି କରିଦେଇଥିଲି। ଆପଣମାନଙ୍କ ଭିତରେ ମୋତେ ବହୁତ ଜଣ ପଚାରନ୍ତି, ଦିଦି, ଏକାଦଶୀ ବ୍ରତ କେମିତି ଷ୍ଟାର୍ଟ କରିବା, ତାର ନିୟମ କ'ଣ ଅଛି, ଆମେ ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ବାହା ନ ହେବା ପୂର୍ବରୁ ଏକାଦଶୀ ବ୍ରତ କରିହେବ କି ନାହିଁ, ସବୁ ବିଷୟରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସେ। ତ ମୁଁ ଆଜି ଆପଣମାନଙ୍କୁ ମୋର ଷ୍ଟୋରି ସେୟାର କରିବି, ମୁଁ କେମିତି ଏକାଦଶୀ ଷ୍ଟାର୍ଟ କରିଥିଲି ଆଉ କାହା କାହା ପାଖରୁ ଗାଳି ଶୁଣିଥିଲି, କ'ଣ କରିଥିଲି ସବୁ ଜିନିଷ। ତ ମୋତେ ବ୍ରତ କରିବାର 3 ବର୍ଷ ଅଲରେଡ଼ି ହେଇଗଲାଣି। ଯେତେବେଳେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ସେତେବେଳେ ମୋତେ ବେଶୀ କିଛି ଜିନିଷ ଜଣା ନଥିଲା। ଇଭେନ୍ ଯେତେବେଳେ ମୁଁ କାହ୍ନାକୁ ବି ଘରକୁ ନେଇକି ଆସିଥିଲି, ସେତେବେଳେ ବି ମୋତେ ଜଣା ନଥିଲା କେମିତି ପୂଜା କରିବାକୁ ହୁଏ, କ'ଣ କରିବାକୁ ହୁଏ। ତ ଫାର୍ଷ୍ଟ ଫାର୍ଷ୍ଟ ମୋତେ ବହୁତ ଗାଳି ଶୁଣିଥିଲି ସମସ୍ତଙ୍କ ପାଖରୁ। ଇଭେନ୍ ମୋ ଶାଶୁ ମା, ଆମ ଘର ଲୋକ ସମସ୍ତେ ମୋତେ ବହୁତ ଗାଳି ଦେଇଥିଲେ କି ଏଇସବୁ ଜିନିଷ କାହିଁକି କରୁଛୁ, ତୋର ବୟସ ହେଇଗଲାଣି ନା, ତୁ କ'ଣ ବୁଢ଼ୀ ହେଇଗଲୁ ନା? ତ ଏଇସବୁ ଜିନିଷ ମୋତେ ଶୁଣିବାକୁ ମିଳିଥିଲା, ବଟ୍ ମୁଁ କାହାରି କଥା ଶୁଣିନଥିଲି। ବାହାଘର ପୂର୍ବରୁ ଭକ୍ତି କରିବା, ପୂଜା ପାଠ କରିବା, ଇଭେନ୍ ମୁଁ ସନ୍ଧ୍ୟା ବି ଦିଏନି, ଏଇଭଳିଆ ମୁଁ ଥିଲି। ବଟ୍ ବାହାଘର ପରେ ପରେ ନା, ଯେବେ ମୁଁ ଭଗବତ ଗୀତା ପଢ଼ିବା ଷ୍ଟାର୍ଟ କଲି, ମୋ ଲାଇଫ୍ର ମୋଡ଼ ପୁରା ଚେଞ୍ଜ ହେଇଗଲା। ମୁଁ ଭଗବାନଙ୍କୁ ଭକ୍ତି କରିବା, ପୂଜା ପାଠ କରିବା, ଭଗବାନଙ୍କ ଆଗରେ ବସିକି ନାମ ସଂକୀର୍ତ୍ତନ କରିବା, ଇଭେନ୍ ମୁଁ ମାଳା ବି ଜପ କରେ। ତ ଏଇସବୁ ଜିନିଷ ହେବା ଷ୍ଟାର୍ଟ ହେଇଗଲା ମୋ ଲାଇଫ୍ରେ। ସେବେ ହିଁ ମୁଁ ଡିସାଇଡ଼୍ କରିଥିଲି ଭକ୍ତି ମାର୍ଗରେ ମୋତେ ଆଗକୁ ଯିବାର ଅଛି, ଆଉ ସେବେଠୁ ହିଁ ମୁଁ ଏକାଦଶୀ ବ୍ରତ ଷ୍ଟାର୍ଟ କରିଦେଇଥିଲି। କୌଣସି ଦିନ, ସମୟ, ଏଇସବୁ ଜିନିଷ ମୁଁ କିଛି ବି ଦେଖିନଥିଲି, ବାସ୍ ରେଣ୍ଡମଲି ଷ୍ଟାର୍ଟ କରିଥିଲି। ଆଉ ଏମିତି ନାହିଁ କି ଯେ ମୋତେ ଲାଇଫ୍ରେ କିଛି ଗୋଟେ ପାଇବାର ଅଛି କିମ୍ବା କିଛି ଜିନିଷ ମିଳିବା ଆଶାରେ ମୁଁ ବ୍ରତ କରୁଛି, ସେମିତି କିଛି ବି ନାହିଁ। ମୁଁ ବାସ୍ ଭଗବାନଙ୍କ ନିକଟତର ହେବା ପାଇଁ ବ୍ରତ କରୁଛି। ତ ଆପଣମାନଙ୍କୁ ବି ମୁଁ ଏତିକି ସଜେଷ୍ଟ କରିବି, ଆପଣମାନେ ବି ଯଦି ଭକ୍ତି ମାର୍ଗରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ କାହାରି କଥା ନ ଶୁଣିକି, କୌଣସି ଦିନ ବାରର ଅପେକ୍ଷା ନ କରିକି ଆଜିଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ବହୁତ ଜଣଙ୍କ ମାଇଣ୍ଡରେ ଥାଏ ନା, ଆମର ଏଇଟା ଖରାପ ଅଭ୍ୟାସ ଅଛି, ଏସବୁ ଜିନିଷ ଆମେ ଖାଉଛନ୍ତି, ତାପରେ ବି କେମିତି କରିବା? ସେମିତି କିଛି ବି ନାହିଁ। ଆପଣମାନେ କରିବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଖରାପ ଜିନିଷ ଆସ୍ତେ ଆସ୍ତେ କରିକି ସବୁ ଛାଡ଼ିଯିବ, ଯେମିତି ମୋର ଛାଡ଼ିଗଲାଣି। ଅବଭିୟସଲି ମୁଁ ପୁରାପୁରି ଛାଡ଼ିନି, ବଟ୍ ମୁଁ ଟ୍ରାଏ କରୁଛି ମୋର 100% ମୋର ସବୁ ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ। ତ ମୁଁ ନା ବ୍ରତ ଦିନ ଟ୍ରାଏ କରେ ଫଳ ଖାଇକି ରହିବା ପାଇଁ, ଆଉ ଯେଉଁଦିନ ମୋତେ ଅତ୍ୟଧିକ ଭୋକ ଲାଗେ, ସେଦିନ ସାବୁଦାନାର ଖିଚୁଡ଼ି କିମ୍ବା ସାବୁଦାନାର ବରା ଟାଇପ୍ର କରିକି ଖାଏ। ଏହିପରି ଆପଣ ଯାହା ବି ଦେଖିଲେ, ଯେଉଁ ପୁରୀ ତରକାରୀ ବନାଉଥିଲି, ସେ ସବୁ ଜିନିଷ ମୋ ହଜବେଣ୍ଡଙ୍କ ପାଇଁ ଥିଲା। ଏକାଦଶୀ ଦିନ ସେ ବହୁତ ଭଲ ଭଲ ଖାଇବା ତାଙ୍କୁ ମିଳିଯାଏ ଆକ୍ଚୁଆଲି। ଡିନରରେ ମୁଁ ବନେଇଥିଲି ସାବୁଦାନା ବରା, ଯେଉଁଟାକି ଆମେ ଦୁଇ ଜଣ ମିଶିକି ଖାଇଥିଲୁ। ତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।